ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ଅଗଷ୍ଟ ମାସ 2025 କିପରି କଟିବ। ତା ସହିତ ଆପଣମାନେ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ଏହି ମାସରେ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଯେ ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏହି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଆପଣ ହର ହର ମହାଦେବ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶିମାନଙ୍କ ମଧ୍ୟରୁ ସିଂହ ରାଶି ହେଉଛି ପଞ୍ଚମ ରାଶି। ତେବେ ଆପଣଙ୍କର ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଶୁକ୍ର ଏବଂ ତାଙ୍କ ସହିତ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଘରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅଗଷ୍ଟ ମାସରେ। ତ କୁଣ୍ଡଳୀର ପ୍ରଥମ ଘରକୁ ହିଁ ସ୍ୱାସ୍ଥ୍ୟର ଘର ମାନାଯାଇଥାଏ। ଆଉ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି କେତୁ। ଆପଣଙ୍କର କିନ୍ତୁ ପ୍ରଥମ ଘରର ସ୍ୱାମୀ ଯିଏ ରହିଲେ ବା ଆପଣଙ୍କ ରାଶିର ମଧ୍ୟ ସ୍ୱାମୀ ଯିଏ ରହିଲେ, ସେ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ ସେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସେ 17 ଅଗଷ୍ଟ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। କିନ୍ତୁ ତାପରେ ସେ ଆପଣଙ୍କର ଦ୍ୱାଦଶ ଗୃହରୁ ବାହାରି ପ୍ରଥମ ଗୃହକୁ ଅବସ୍ଥାନ କରିବେ। ତେବେ ଯଦି ଆମେ ସ୍ୱାସ୍ଥ୍ୟ କଥା ଆଲୋଚନା କରିବା, ତାହେଲେ 17 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକିଏ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକିନା ଦ୍ୱାଦଶ ଘରଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ଦ୍ୱାଦଶ ଘରଟି ହେଉଛି ହସ୍ପିଟାଲର ଘର, ରୋଗର ଘର, ଖର୍ଚ୍ଚର ଘର। ଯେତେବେଳେ ରାଶିର ସ୍ୱାମୀ ଦ୍ୱାଦଶ ଘରେ ଅବସ୍ଥାନ କରିଥାନ୍ତି ନା, ସେତେବେଳେ ସେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ କମଜୋର ବନାଇଥାନ୍ତି। ତ ସେଥିପାଇଁ ଆପଣଙ୍କୁ 17 ଅଗଷ୍ଟ ପର୍ଯ୍ୟନ୍ତ ଟିକେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। 17 ଅଗଷ୍ଟ ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ଯାହା ବି କିଛି ସମସ୍ୟା ଥିଲା, ତାହା ଧୀରେ ଧୀରେ ଠିକ୍ ହେବା ପାଇଁ ଲାଗିବ। ଆପଣଙ୍କର ସ୍ୱାସ୍ଥ୍ୟ ରିକଭରି ହେବା ପାଇଁ ଲାଗିବ। ଆଉ ଏହି ମାସରେ ସେତେଟା ବି ବଡ଼ ବଡ଼ ସମସ୍ୟା ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କର ଦେଖାଦେଉନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତେବେ କୁଣ୍ଡଳୀର ଶିକ୍ଷାକ୍ଷେତ୍ର ଗୃହ ପଞ୍ଚମ ଗୃହକୁ ମାନାଯାଇଥାଏ। ପଞ୍ଚମ ଘରର ଅଧିପତି ଆପଣଙ୍କର ରହିଲେ ଦେବଗୁରୁ ବୃହସ୍ପତି। ସେ ଆପଣଙ୍କର ଅବସ୍ଥାନ କରିଛନ୍ତି ଏକାଦଶ ଗୃହରେ, ଶୁକ୍ରଙ୍କ ସାଥିରେ ଅବସ୍ଥାନ କରିଛନ୍ତି। ଆଉ ସେ ସିଧାସଳଖ ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଆପଣଙ୍କର ପାଠପଢ଼ା ଏହି ଅଗଷ୍ଟ ମାସରେ ବହୁତ ଭଲ ଦେଖାଦେଉଛି, କାହିଁକିନା ଦେବଗୁରୁ ବୃହସ୍ପତି ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ଆଉ ଗୁରୁ ବୃହସ୍ପତି ସୂର୍ଯ୍ୟଙ୍କ ସାଥିରେ ଅବସ୍ଥାନ କରିଛନ୍ତି। ଆଉ ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି ଦୁଇ ଜଣ ଯାକ ଶୁଭ ଗ୍ରହ ସିଧାସଳଖ ଆପଣଙ୍କର ପଞ୍ଚମ ଘରକୁ ବା ଶିକ୍ଷାର ଘରକୁ ଦୃଷ୍ଟି ପକାଉଛନ୍ତି। ଯଦି ଆପଣଙ୍କର ଏହି ମାସରେ କିଛି ଏକ୍ଜାମ୍ ବା କିଛି ଶିକ୍ଷା କ୍ଷେତ୍ରକୁ ନେଇକରି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 17 ଅଗଷ୍ଟ ପରେ ସେହି ଡିସିସନ୍ ନେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ଏଥିପାଇଁ କହିଲି କାହିଁକିନା ସୂର୍ଯ୍ୟ ଆପଣଙ୍କର ଯେହେତୁ 17 ଅଗଷ୍ଟ ପୂର୍ବରୁ ସେ ଟିକେ କମଜୋର ଅଛନ୍ତି। ତ 17 ଅଗଷ୍ଟ ପୂର୍ବରୁ ଆପଣ ଟିକେ ସୂର୍ଯ୍ୟ କମଜୋର ରହୁଥିବା କାରଣରୁ ଟିକେ ଶିକ୍ଷା କ୍ଷେତ୍ରକୁ ନେଇକରି ୱିକ୍ ରହିବ। କିନ୍ତୁ 17 ଅଗଷ୍ଟ ପରେ ଯାହା ବି କିଛି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ, କାହିଁକିନା ଆପଣଙ୍କ ରାଶିର ଅଧିପତି ସେ ଆପଣଙ୍କର ପ୍ରଥମ ଘରକୁ ଚାଲିଯିବେ। ତେଣୁକରି ଅଗଷ୍ଟ ମାସଟି ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହଟି ହୋଇଥାଏ। ତ ପଞ୍ଚମ ଘରର ଅଧିପତି ଦେବଗୁରୁ ବୃହସ୍ପତି ସେ ଆପଣଙ୍କ କୁଣ୍ଡଳୀର ଏକାଦଶ ଘରେ ଶୁକ୍ରଙ୍କ ସାଥିରେ ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ସେ ସପ୍ତମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଏହା ସହିତ ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଘର ଉପରେ ପଡ଼ୁଛି। ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଘର ଉପରେ ମଧ୍ୟ ପଡ଼ୁଛି। ତେଣୁ ଏଠାରେ ଦେଖାଦେଉଛି ଯେ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଟିକିଏ ମୁଣ୍ଡି ସ୍ୱଭାବର ରହିବେ। ତାଙ୍କର ମୁଡ୍ ସୁଇଙ୍ଗ ହେବ। ସେ କେବେ କେବେ ଭଲ ବନିଯାଇପାରନ୍ତି ତ କେବେ କେବେ ଖରାପ ମଧ୍ୟ ବନିଯାଇପାରନ୍ତି। ସେ କେତେବେଳେ ଭଲ ବ୍ୟବହାର କରିବେ ତ କେତେବେଳେ ଖରାପ ବ୍ୟବହାର କରିବେ।
ଆଉ କେବେ କେବେ ସେ ହଠାତ୍ କରି ରାଗିଯିବେ ମଧ୍ୟ। କାହିଁକି ଆପଣଙ୍କର ଏମିତି ହେଉଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଜାଣନ୍ତୁ ଯେ ଆପଣଙ୍କର ଶନିଙ୍କର ଦୃଷ୍ଟି ସିଧାସଳଖ ପଞ୍ଚମ ଘର ଉପରେ ହିଁ ପଡ଼ୁଛି, ତ ସେଥିପାଇଁ ସେ ମୁଣ୍ଡି ସ୍ୱଭାବର ବନିଯାଇପାରନ୍ତି। ଏତେ ସାରା ଗ୍ରହଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପଞ୍ଚମ ଘର ଉପରେ ପଡ଼ୁଛି, ତେଣୁ ଏହି କାରଣରୁ ଏହିଭଳି କିଛି ଆପଣଙ୍କର ଦେଖାଦେଉଛି। କିନ୍ତୁ ପରେ ଆପଣଙ୍କର ଜୀବନସାଥୀ ସେ ତାଙ୍କର ନିଜର ଭୁଲକୁ ମାନିବେ ମଧ୍ୟ, କାହିଁକିନା ଗୁରୁ ବୃହସ୍ପତି ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ସବୁବେଳେ ତ ଖରାପ ହେବ ନାହିଁ। କିନ୍ତୁ ଏଠି ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଙ୍କର 1 12ର ସଂଯୋଗ ବନୁଛି, ତ ସେଥିପାଇଁ ଯେପରିକି ପୂର୍ବରୁ କହିଲି କି ଆପଣଙ୍କୁ 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନ ପ୍ରତି ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। 16 ଅଗଷ୍ଟ ପରେ ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଦ୍ୱାଦଶ ଗୃହରୁ ପ୍ରଥମ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ସେତେବେଳେ ଆପଣଙ୍କର ପ୍ରେମ ଜୀବନରେ ସମ୍ପର୍କ ଯାହା ବି ଖରାପ ହୋଇଥିଲା, ତା ସବୁ ଠିକ୍ ହେବା ପାଇଁ ଲାଗିବ। ତ ଆପଣଙ୍କର ପ୍ରେମ ଜୀବନକୁ ଟିକେ 16 ଅଗଷ୍ଟ ପର୍ଯ୍ୟନ୍ତ ଜଗି ରଖି ଚଳନ୍ତୁ। 16 ଅଗଷ୍ଟ ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନର ଗୃହଟି ହେଉଛି କୁଣ୍ଡଳୀରେ ସପ୍ତମ ଗୃହ। ସପ୍ତମ ଗୃହରେ ଆପଣଙ୍କର ବର୍ତ୍ତମାନ ରାହୁ ଅବସ୍ଥାନ କରିଛନ୍ତି। କିନ୍ତୁ ଆପଣଙ୍କର ସପ୍ତମ ଘରର ଅଧିପତି ରହିଲେ ଶନି, ସେ ଆପଣଙ୍କର ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ରାହୁ ହେଉଛନ୍ତି ଜଣେ ଛାୟା ଗ୍ରହ, ମାଇଣ୍ଡଲେସ୍ ଗ୍ରହ, ଖରାପ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ତ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଖରାପ ଦେଖାଦେଉଛି, କାହିଁକି ନା ଆପଣଙ୍କର ସପ୍ତମ ଘରର ସ୍ୱାମୀ ଯିଏକି ରହିଲେ ଶନି, ସେ ଆପଣଙ୍କର ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ଆଉ କୁଣ୍ଡଳୀରେ ଅଷ୍ଟମ ଘରଟିକୁ ଖରାପ ବୋଲି ମାନାଯାଇଥାଏ। ଆଉ ସେ ତ ଖରାପ ଘରେ ରହିଲେ, ପୁଣି ଆପଣଙ୍କର ସପ୍ତମ ଘରେ ରାହୁ ରହିଯାଇଛନ୍ତି, ସେ ମଧ୍ୟ ଖରାପ ଗ୍ରହ ବୋଲି ତାଙ୍କୁ ମାନାଯାଇଥାଏ। ତେଣୁ ଆପଣ ଜାଣି ରଖନ୍ତୁ ଯେ ନିଶ୍ଚିନ୍ତ ରୂପରେ ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଦେଖାଦେବ। ରାହୁଙ୍କ କାରଣରୁ ଆପଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେବ, ମିସ୍ କମ୍ୟୁନିକେସନ୍ ହେବ, କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ଡାଉଟ୍ସ ରହିବ। ଅଯଥା କଥା ଗୁଡ଼ିକରେ ରାହୁ ଆପଣଙ୍କୁ ସମସ୍ୟା ଗୁଡ଼ିକ ସବୁ ଦେବେ, ଚିନ୍ତା ଗୁଡ଼ିକ ପ୍ରଦାନ କରାଇବେ। ଏହିଭଳି ସବୁ ସମସ୍ୟା ଆପଣଙ୍କର ବୈବାହିକ ଜୀବନରେ ଦେଖାଦେଉଛି। ଆଉ ଯଦି ଏହିସବୁ ନ ହେଉଛି, ତେବେ ଆପଣ ଦେଖିବେ ଆପଣଙ୍କର ଜୀବନସାଥୀଙ୍କର ଶରୀର ଟିକିଏ ଖରାପ ରହିପାରେ। ତ ଆପଣଙ୍କୁ ଏହି ଅଗଷ୍ଟ ମାସରେ ବୈବାହିକ ଜୀବନ ପ୍ରତି ଟିକେ ଜଗି ରଖି ଚଳିବା ପାଇଁ ପଡ଼ିବ। ଆପଣଙ୍କର ଏହି ଅଗଷ୍ଟ ମାସଟି ବୈବାହିକ ଜୀବନ ପାଇଁ ସେତେଟା ବି ଭଲ ରହୁନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ଚାଲନ୍ତୁ ଜାଣିବା ଭାଗ୍ୟ ବିଷୟରେ। ଭାଗ୍ୟର ସ୍ଥାନ ହେଉଛି କୁଣ୍ଡଳୀରେ ନବମ ସ୍ଥାନ। ଆପଣଙ୍କର ଭାଗ୍ୟ ସ୍ଥାନର ଅଧିପତି ରହିଲେ ମଙ୍ଗଳ, ସେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବା ଦ୍ୱିତୀୟ ଘରେ ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଭାଗ୍ୟର କାରକ ଦେବଗୁରୁ ବୃହସ୍ପତି ମଧ୍ୟ ଏକାଦଶ ଘରେ ଅବସ୍ଥାନ କରିଛନ୍ତି, ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ସେଟା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ସୂର୍ଯ୍ୟ ମଧ୍ୟ ପ୍ରଥମ ଘରକୁ ଆସିଯିବେ। ତେଣୁ ଆପଣ ଯଦି ଭାଗ୍ୟକୁ ନେଇକରି କିଛି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କିଛି ବି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି କିଣାବିକା, ଜମି, ବାଡ଼ି, ଗାଡ଼ି କିଛି ବି ଆପଣ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ବିକିବା ପାଇଁ ଚାହୁଁଛନ୍ତି, ତ ସେହିସବୁ ପାଇଁ ଏହି ମାସଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ। କିନ୍ତୁ 16 ଅଗଷ୍ଟ ପରେ ବେଶୀ ଭଲ ରହୁଛି, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରୁ ପ୍ରଥମ ଘରକୁ ଚାଲିଯିବେ। ତେଣୁ ମୋଟାମୋଟି ରୂପରେ କହିବା ପାଇଁ ଗଲେ ଆପଣଙ୍କର ଏହି ଅଗଷ୍ଟ ମାସଟି ଭାଗ୍ୟକୁ ନେଇକରି ବହୁତ ଭଲ ଦେଖାଦେଉଛି। ତ ଭାଗ୍ୟକୁ ନେଇକରି ଯେକୌଣସି ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ରୂପରେ ଆପଣ ଏହି ଅଗଷ୍ଟ ମାସରେ କରନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର ଏହି ମାସରେ କିପରି ରହିବ। ତେବେ ବନ୍ଧୁଗଣ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଆପଣଙ୍କର ଦଶମ ଘରର ଅଧିପତି ରହିଲେ ଶୁକ୍ର। ସେ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କ ସହିତ ଅଛନ୍ତି। ତ ଏଠି ଆପଣଙ୍କର ଦେଖାଦେଉଛି ଯେ ରେସ୍ପନ୍ସିବିଲିଟି ବହୁତ ମାତ୍ରାରେ ବଢ଼ିବ, ଦାୟିତ୍ୱ ଆପଣ ଭଲ ଭାବରେ ନେଇପାରିବେ ଏବଂ ତୁଲାଇ ପାରିବେ। ମଙ୍ଗଳ କିନ୍ତୁ ସେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବାଣୀ ସ୍ଥାନରେ। ତେଣୁ ଆପଣ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ପ୍ରଥମ ସ୍ଥାନରେ କେତୁ ଅଛନ୍ତି, ତେଣୁ ଆପଣ ବହୁତ ସିରିୟସ୍ ହୋଇଯିବେ, ପ୍ରାକ୍ଟିକାଲ ଆପଣ ହୋଇଯିବେ। କାମ କରିବେ ତ ଆପଣ ନିଜ ତରିକାରେ ହିଁ କରିବେ, କାହା କଥା ଆପଣ ଜମାରୁ ବି ଶୁଣିବେ ନାହିଁ। ଏମିତିରେ ବି ସୂର୍ଯ୍ୟ ଆପଣଙ୍କର ମଧ୍ୟ ପ୍ରଥମ ଘରକୁ ଆସିଯିବେ 17 ଅଗଷ୍ଟ ପରେ। ସେତେବେଳେ ଆପଣଙ୍କର କାମରେ, କ୍ୟାରିୟରରେ ବହୁତ ଉନ୍ନତି ଦେଖାଦେବ। ସେତେବେଳେ ଆପଣଙ୍କର କାମକୁ ନେଇକରି ତାରିଫ ଦେଖାଦେବ। ଆପଣଙ୍କର ସିନିୟର ହୁଅନ୍ତୁ କିମ୍ବା ଜୁନିୟର ହୁଅନ୍ତୁ, ସେ ଆପଣଙ୍କ କାମକୁ ନେଇକରି ତାରିଫ କରିବେ। କ୍ୟାରିୟରରେ ମାନ ସମ୍ମାନ ବଢ଼ିବା ସହିତ ଉନ୍ନତି ମଧ୍ୟ ଦେଖାଦେଉଛି। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଆସିବେ ମଧ୍ୟ।
ଆଉ ସେଥିପାଇଁ ଆପଣ ଯାହା ବି କିଛି କାମ ଗୁଡ଼ିକ କରିବେ, ତାହା ଆପଣଙ୍କର ବହୁତ ଭଲ ରହୁଛି। ମନ ମୁତାବକ ଆପଣଙ୍କୁ କାମ ମଧ୍ୟ ମିଳିବ, ମନ ମୁତାବକ ଆପଣ ନିଜ ହିସାବରେ କାମ କରିବେ। ତ ଏହି ଅଗଷ୍ଟ ମାସଟିରେ ଆପଣଙ୍କର କ୍ୟାରିୟରକୁ ନେଇକରି 16 ଅଗଷ୍ଟ ପରେ କାମ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ହିଁ ପ୍ରାପ୍ତି ହେବ। ତା ପୂର୍ବରୁ ଭଲ ରହିଛି, କିନ୍ତୁ ସେତେଟା ବି ଭଲ ନୁହଁ। 70% ଭଲ ରହିଛି, 30% ଟିକେ ଖରାପ ରହିଛି। କିନ୍ତୁ 16 ଅଗଷ୍ଟ ପରେ ଯଦି କ୍ୟାରିୟରକୁ ନେଇକରି କାମ ଗୁଡ଼ିକ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେବ ଏବଂ ଉନ୍ନତି ମଧ୍ୟ ସେଥିରେ ଆପଣଙ୍କୁ ଦେଖାଦେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ଆପଣଙ୍କର ଏହି ମାସରେ ବିଜନେସ୍ କିପରି ରହିବ? ଦେଖନ୍ତୁ, ସବୁକିଛି ଆଲୋଚନା କଲା ପରେ ବିଜନେସ୍ କଥା ଯଦି ଆମେ କହିବା, ତେବେ ବିଜନେସ୍ ଆପଣଙ୍କର ଏହି ମାସଟିରେ ସେତେଟା ବି ଭଲ ଦେଖାଯାଉନାହିଁ। କାହିଁକିନା ବୁଧ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ଆଉ କୁଣ୍ଡଳୀରେ ଦ୍ୱାଦଶ ଘରଟିକୁ ଖରାପ ବୋଲି ମାନାଯାଇଥାଏ, ଖର୍ଚ୍ଚର ସ୍ଥାନ ବୋଲି ମାନାଯାଇଥାଏ। ତେଣୁ ଏହି ମାସଟି ଆପଣଙ୍କର ବିଜନେସ୍ ପାଇଁ ଦେଖିବା ପାଇଁ ଗଲେ ଟିକେ ଖର୍ଚ୍ଚ ରହିଛି, ଆପଣଙ୍କୁ ଟିକେ ଟେନସନ୍ ରହିଛି। ଯଦି ବି କୌଣସି ବିଜନେସ୍ ପାଇଁ ଆପଣ ଡିସିସନ୍ କିଛି ନେବା ପାଇଁ ଚାହୁଁଛନ୍ତି, ତ ତାହା ଆପଣଙ୍କର ସେତେଟା ବି ଭଲ ଦେଖାଯାଉନାହିଁ। ସେମିତି ବି କିଛି ଆପଣ ଡିସିସନ୍ ନେଇପାରିବେ ନାହିଁ। ଆଉ ଯଦି ବି ଆପଣ କିଛି ଚାହୁଁଛନ୍ତି ଯେ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ, ତେବେ ଆପଣ ଏହି ମାସଟିକୁ ଛାଡ଼ି ଦିଅନ୍ତୁ, ତା ପର ମାସରେ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅଗଷ୍ଟ ମାସଟିକୁ ଛାଡ଼ି ଦିଅନ୍ତୁ, ସେପ୍ଟେମ୍ବର ମାସରେ କଲେ ଆପଣଙ୍କ ପାଇଁ ଆହୁରି ଭଲ ରହିବ। ଏହା ସହିତ ଖର୍ଚ୍ଚ ଆପଣଙ୍କର ବହୁତ ମାତ୍ରାରେ ରହିଛି, ସଞ୍ଚୟ ଆପଣଙ୍କର ସେମିତି କିଛି ବେଶୀ ହିଁ ଭଲ ଦେଖାଯାଉନାହିଁ ଆପଣଙ୍କର, କିନ୍ତୁ ଖର୍ଚ୍ଚ ବହୁତ ମାତ୍ରାରେ ରହିଛି। ଆଉ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତେବେ କାହାକୁ ଅନ୍ଧ ପରିକା ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ସେ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି, ଆପଣ ଆହୁରି ହଇରାଣରେ ପଡ଼ିପାରନ୍ତି। ଏଇଟା ଆପଣଙ୍କର ଦେଖାଦେଉଛି। ତ ଆପଣଙ୍କର ବିଜନେସ୍ ଏହି ମାସଟିରେ ମଧ୍ୟମ ଧରଣର ରହିଛି। ତ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, ସେମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ ତାହା ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଜାଣିନେବା ପ୍ରତିକାର ଆପଣମାନଙ୍କ ପାଇଁ କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ତ ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କର ମନ ଶାନ୍ତ ରହିବ। ଏବଂ ବୈବାହିକ ଜୀବନ ଯେହେତୁ ଖରାପ ଚାଲିଛି, ତ ସେଥିପାଇଁ ଆପଣ ଟିକେ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, କିଛି ଭିକାରୀମାନଙ୍କୁ ଶନିବାର ଦିନ ଦାନ ଧର୍ମ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାହୁକେତୁ ଯେହେତୁ ଆପଣଙ୍କୁ ଟିକେ ହଇରାଣ କରୁଛନ୍ତି, ତେଣୁ ଆପଣ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଭଲ ମଧ୍ୟ ଚାଲିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମର କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି କଥା ହେବା ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।